ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରଣ ମୁଁ କିଛି ଜାଣିନି। ରାଣ ଡାଲ, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି, ଇଏ ଚଣ୍ଡାଳ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ,
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା?
କେବେ ନୁହଁ।
କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ,
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବନି କେମିତି? ଇଏ ମତେ ଡାଲେମା କରିକି ରଖିଛି। ଏଇ ଚଣ୍ଡାଳ, ଏଇ ସତ କଥା ମାନିଯା। ପଳଉଛି କଣ? କଥା ସରି ନାହିଁ, ଭଲରେ ସତ କଥା ମାନିଯା, ତଣ୍ଟି ଯିବି ମାରବା। ମମି, ତାକୁ ମଧ୍ୟ ସେ କହିବ ସତ କଥା କଣ?
ତୁ ଚୁପ୍ ରହ, ଚୁପ୍।
ପଚାର ପଚାର ତାକୁ।
ମୁଁ ତାକୁ ପଚାରୁଛି। ସାଇ,
ମତେ ଫସେଇବାକୁ କହିଛୁ।
ସତ କହିଲୁ, ତୁ ଏ କାମ କରିଛୁ? ଚୁପ୍ ରହନା ସାଇ, ମୁଁ ତ ମା ପଚାରୁଛି, କହ ତୁ ଏ କାମ କରିଛୁ? ସାଇ, ଚୁପ୍ ରହନା, କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କହ ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମ୍ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ,
ଠିକ ପଚାର।
ସାଇ, ତତେ ମୁଁ ଜନ୍ମ ନଦେଲେ ବି ମୋରି ଛାତିରେ ଅମୃତ ଖାଇ ତୁ ବଡ ହେଇଛୁ। ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ବି ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ, ତୁ ବଦନାମ କରିଦେଲୁ।
ଭଲ ଭାବରେ କଥା କୋଉଦିନ କଣ ଆମ ବଂଶ ଉଜ୍ଜଳ କରିବ, ଆମ ପ୍ରଶଂସାର ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା, କାଲି ହୁଏତ ମାରିଦବ, ସେ କେବେ ବଞ୍ଚେଇ ଯିବନି।
ନାଇଁ ବାବା, ନାଇଁ।
ରାଜ ମୋ ଛାତିର କଲିଜା, ଏ କଲେଜ ସହିତ ମାନ ସମ୍ମାନ ଯୋଡ଼ା ହେଇଛି, ଏଇଟା ଜାଣିନୁ? କାଇଁ ଭୁଲ କରିବେ?
କଣ ଡାଲ ଏତିକିରେ ଛାଡ଼ିଦେଲେ? ଏତିକିରେ କଥା ମନ ଶାନ୍ତି ହବ? ଆଉ ଏବେ ମୋବାଇଲ ଚୋରି କେସ୍, ୟାକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ହେଲେ ଚଣ୍ଡାଳ, କାହିଁକି ମୋ ମୋବାଇଲ ଚୋରି କଲୁ?